ଜମ୍ମୁ କାଶ୍ମୀରରେ ଓଡ଼ିଆ ଯବାନ ସହିଦ। ପୁଲୱାମାରେ ଆଇଇଡି ବିସ୍ଫୋରଣରେ ସହିଦ ହୋଇଛନ୍ତି ଓଡ଼ିଆ ଯବାନ ଅଜିତ କୁମାର ସାହୁ। ଅଜିତଙ୍କ ଘର ଢେଙ୍କାନାଳ କାମାକ୍ଷାନଗର ବଡ଼ସୁଆଳ ଗାଁ। ଅଜିତଙ୍କ ସହିଦ ହେବା ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୋମବାର ସନ୍ଧ୍ୟାରେ ସେନାର ଗାଡ଼ି ଯାଉଥିବା ବେଳେ ଆତଙ୍କବାଦୀଙ୍କ ଆଇଇଡି ବିସ୍ଫୋରଣରେ ଅଜିତ ସହିଦ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ଆହୁରି 8 ଜଣ ଯବାନ ଆହତ ହୋଇଛନ୍ତି। ଅଜିତଙ୍କ ମୃତ୍ୟୁ ନେଇ ଆର୍ମି କ୍ୟାମ୍ପରୁ ଆଜି ତାଙ୍କ ପରିବାରକୁ ଜଣାଯାଇଥିଲା। ଅଜିତ 2015ରେ ଭାରତୀୟ ସେନାରେ ଯୋଗ ଦେଇଥିଲେ।
ଖବର ମିଳିଛି କି ଗତକାଲି ଆଇଇଡି ବ୍ଲାଷ୍ଟ ଯେଉଁ ହେଇଥିଲା ଜମ୍ମୁ କାଶ୍ମୀର ପୁଲୱାମା ଏରିଆରେ, ଆମର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ରେ ଅଜିତ କୁମାର ସାହୁ ସେ ଶହୀଦ ହେଇଛନ୍ତି ବୋଲିକି କମାଣ୍ଡାଣ୍ଟ ମୋତେ ଭୁବନେଶ୍ୱରରୁ ଫୋନ୍ କରିଥିଲେ। And very unfortunate ଆମକୁ, but it's a pride feeling as well again at the same time କି in the line of duty, ମାନେ ଜମ୍ମୁ କାଶ୍ମୀରରେ during duty he has given his life for the country.
ଆଉ ଗର୍ବ ଯଦି ଦେଶ ପାଇଁ ଜୀବନ ଦେଇଛି, ସେ ବି ଗୋଟେ ଗର୍ବ, କିନ୍ତୁ ହେଲେ ପୁଅ ବି ମୋତେ ଆଉ ମିଳିବନି, ଏଇଟା ଗୋଟେ ଦୁଃଖ ରହିଗଲା, ନହେଲେ ଆଉ କିଛି ନାହିଁ। ମୁଁ କ'ଣ କହିବି? ମୁଁ ତ ମୋ ପୁଅକୁ ଅନେଇଛି, ମୁଁ ତ ଆଉ କାହାକୁ କିଛି ଅନେଇନି। କେତେବେଳେ ମୋ ପୁଅ ଆସିବ, ମୁଁ ତାକୁ ଟିକେ କୋଳରେ ଧରିବି।
କ'ଣ କହିବି କହିଲେ, ମୋ ଘରର ସେ ଗୋଟିଏ ମଣିଷ ଚଳଉଥିଲା, ଆମେ ସେ 5 7 ଜଣ ତାଠୁ ଚଳୁ। ଗୋଟିଏ ପୁଅ ତ ସେ ପ୍ରାଇଭେଟରେ, ସେ କିଛି କରୁନି, ବସିଛି, ପାଠ ପଢ଼ିକି ବେକାର ହେଇକି ବସିଛି। ଆଉ ଏମିତି ତ ଆଉ କ'ଣ କରିବି? ମୋ ମେରୁଦଣ୍ଡ ତ ଭାଙ୍ଗିଗଲା ପୁରା। ମୁଁ ଆଉ ଘର ଚଳେଇଲା ଭଳିଆ ଆଉ କ'ଣ ସମ୍ଭବପର କୁହନ୍ତୁ?
ଆଜି ସକାଳୁ ଫୋନ୍ ଆସିଲା ବାପାଙ୍କ ପାଖକୁ କି ଆଉ ପୁଅ ଆଉ ନାହିଁ ବୋଲିକି। ମୋ ଭାଇ ଆମ ପରିବାର ସବୁଠୁ ମେନ୍ ପର୍ସନ୍ ଥିଲା, ମୋ ବାପାଙ୍କ ଉପରେ ବି ଥିଲା ସେ।
ଆଜି ସକାଳେ ଆମେ ଜାଣିଲୁ ଫୋନ୍ ଆସିବା ପରେ ସେଇ କାଲି ସେଇଠି ସହିଦ ହେଇଛି ବୋଲି ଆମେ ଜାଣିଲୁ। ଆଜି ସେଇଠି ଯାଉନି, ଗାଁ ସାରା ସମସ୍ତେ ବି ଗାଁରେ ସେ ଶୋକାକୁଳ ଖେଳିଛି। ସେ ଆମେ ବି ସମସ୍ତେ ତା ପାଇଁ ଦୁଃଖିତ। ସେ ବି ଗୋଟେ ଗର୍ବ ଅନୁଭବ କରୁଛୁ ତା ପାଇଁ, ଆମେ ସେ ସହିଦ ହେଇଛୁ ବୋଲି।